କଲମ ଟୁ କରେକ୍ସନ୍। ସ୍ୱାଧୀନତାର 75 ବର୍ଷରୁ ଅଧିକ ହେଇଗଲା, କେବେ ଲୋକଙ୍କର ପଟ୍ଟା ଥିଲା, ସେଇ ଦିନଠାରୁ ଆଉ ପଟ୍ଟା ପରିବର୍ତ୍ତନ ହେଇନଥିଲା। ଯେ ପଟ୍ଟା ପରିବର୍ତ୍ତନ କରିବା ପାଇଁ ଚାହିଁବ, ଅଜା ନାଁରେ କିମ୍ବା ବାପା ନାଁରେ ଯଦି ମାଲିକାନା ଅଛି, ଆର୍ଓଆର୍ର ହୋଲ୍ଡର ଯିଏ ଅଛନ୍ତି, କେବେଠୁ ଦେହାନ୍ତ ହେଇଗଲାଣି, ଆଜି ତୃତୀୟ ପିଢ଼ି, କାହିଁକି ପ୍ରୟାସ ହେଲା ନାହିଁ ତାକୁ ସଂଶୋଧନ କରିକରି ମୃତ ଲୋକଙ୍କ ନାଁଟା ରାଜସ୍ୱ ରେକର୍ଡ଼କୁ ବାଦ କରିକରି ନୂଆ ପିଢ଼ିର ନାଁ ଚଢ଼େଇବା ପାଇଁ? ଇଏ ଭିତରେ ଆପଣମାନଙ୍କର ପ୍ରୟାସରେ 31,000, 31 ଲକ୍ଷ ପଟ୍ଟାଧାରୀଙ୍କର ସର୍ବେକ୍ଷଣ କରାଯାଇ ମୃତ ପ୍ରଜାମାନଙ୍କର ନାଁ ରେକର୍ଡ଼ରୁ ବାଦ ଦିଆ ହେଇକରି 19 ଲକ୍ଷର ପଟ୍ଟା ସଂଶୋଧନ ହେଇସାରିଲାଣି। କାହିଁକି ଆଗରୁ ହେଲା ନାହିଁ? ସେ କ୍ରମରେ ବିଭିନ୍ନ ରାଜସ୍ୱ କୋର୍ଟରେ ଲକ୍ଷାଧିକ ମାମଲା, କେବଳ ରାଜସ୍ୱ ପରିଷଦ ପାଖରେ ଲକ୍ଷାଧିକ କେସ୍, କେତେ ଲୋକ ହନ୍ତସନ୍ତ ହେଉଛନ୍ତି। ଅଜା ତାର ଜମିଜମା ମାମଲାର ସଂଶୋଧନ କରିବାର ପ୍ରୟାସ କରିକରି ସେ ଚାଲିଗଲା, ବାପା ମଧ୍ୟ ଚାଲିଗଲେଣି, ବର୍ତ୍ତମାନ ନାତି ଦୌଡ଼ୁଛି। କେତେ ପିଢ଼ିକୁ ଆମେ ଦୌଡ଼େଇବା? ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ରାଜସ୍ୱ ବିଭାଗ ଇଏ କାମ ଯେଉଁଟା ବିଭିନ୍ନ ରିଭିଜନାଲ କୋର୍ଟରେ ଏବଂ ରାଜସ୍ୱ ପରିଷଦ କୋର୍ଟରେ ଥିଲା, ସେ ଅଧିକାରକୁ ଆମେ ତହସିଲଦାରମାନଙ୍କୁ ହସ୍ତାନ୍ତର କଲୁ ଏବଂ ଲକ୍ଷ୍ୟ ରଖିଛୁ ଯେ 6 ମାସ ଭିତରେ କୌଣସି ଜମିଜମା ମାମଲାର କେସ୍, ମୂଳତଃ ସେଟଲମେଣ୍ଟର ପୂର୍ବରୁ ଯେଉଁ ଜମି କିଣା ବିକା ହେଇଥିଲା, ଯାହାର ରେକର୍ଡ଼ ସଂଶୋଧନ ହେଇନଥିଲା, 6 ମାସ ଭିତରେ ଓଡ଼ିଶାର ରାଜସ୍ୱ ବିଭାଗର ରାଜସ୍ୱ ସଂକ୍ରାନ୍ତୀୟ ସମସ୍ତ କେସ୍କୁ ଆମେ ସମାପ୍ତ କରିବୁ। କାହିଁକି ଆଗରୁ ହେଇପାରିଲା ନାହିଁ? ଏଠି ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ଇଜ୍ ଅଫ୍ ବିଜନେସ୍ କଥା କହୁଥିଲେ। ଏଠି ଏମ୍ଏସ୍ଏମ୍ଇ ପ୍ରଧାନମନ୍ତ୍ରୀଙ୍କର ସବୁଠାରୁ ଗୁରୁତ୍ୱ ଦେଉଥିବା ବିଷୟ। ଏବେ ଲ୍ୟାଣ୍ଡ ରିଫର୍ମ ଆକ୍ଟକୁ ମଧ୍ୟ ଆମେ ସଂଶୋଧନ କରିକରି କିସମ ପରିବର୍ତ୍ତନ ପାଇଁ ନୂଆ ଏଣ୍ଟରପ୍ରିୟର ମାନେ ଦୌଡ଼ୁଥିଲେ, ଏବେ କିସମ ପରିବର୍ତ୍ତନ ପାଇଁ ମଧ୍ୟ ଲୋକଙ୍କୁ ଆଉ ଦୌଡ଼ିବାର ଆବଶ୍ୟକତା ପଡ଼ିବ ନାହିଁ। ଏଠି ଓଆରଟିପିଏସ୍ ଆକ୍ଟ ଅନୁସାରେ ଓଡ଼ିଶାର ଯେଉଁ ଜନସେବା ଅଧିକାର ଅଧିନିୟମ, କାଷ୍ଟ ସାର୍ଟିଫିକେଟ୍ ପାଇଁ ଲୋକ ଦୌଡ଼ିବେ ବି ଏକବିଂଶ ଶତାବ୍ଦୀରେ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇଁ, ଇନକମ୍ ସାର୍ଟିଫିକେଟ୍ ପାଇଁ। ଇଏ ଭିତରେ ଆପଣମାନଙ୍କର ପ୍ରୟାସରେ, ଓଡ଼ିଶାର ରାଜସ୍ୱ ବିଭାଗର ଅଧିକାରୀମାନଙ୍କର ପ୍ରୟାସରେ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଇଏ ସରକାରର ଅମଳରେ ଦେଢ଼ ବର୍ଷ ଭିତରେ 2 କୋଟି 20 ଲକ୍ଷରୁ ଅଧିକ ସାଧାରଣ ସେବା ଇଏ ସରକାର ଲୋକଙ୍କୁ ଯୋଗାଇବାରେ ସଫଳ ହେଇଛି। ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିକରି, ଇନଫର୍ମେସନ୍ ଟେକ୍ନୋଲୋଜି ମାଧ୍ୟମରେ ଏବଂ ଗୁଡ଼ିଏ ସେବା ଯୋଗାଇ ଦେବାରେ ମୋବାଇଲ ଆପ୍ ମାଧ୍ୟମରେ ଘରେ ବସିକରି କେମିତି ରାଜସ୍ୱ ସେବା ଆମେ ପହଞ୍ଚେଇ ପାରିବୁ, ରାଜସ୍ୱ ସେବା ପ୍ରଦାନ ସମୟରେ ତା'ର ଟ୍ରାନ୍ସପାରେନ୍ସି ରଖିବା ପାଇଁ ଗୁଡ଼ିଏ ରେଜିଷ୍ଟ୍ରେସନ କାମ ମଧ୍ୟ, ଯେଉଁଟା ଲୋକ ଦୂର ଦୂରାନ୍ତରରୁ ହେଡ଼କ୍ୱାର୍ଟରକୁ ଦୌଡ଼ୁଥିଲେ ସବ୍ ରେଜିଷ୍ଟର ପାଖକୁ, ଏବେ ତହସିଲଦାରମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅଧିକୃତ କରାହେଇଛି। ତହସିଲ ବାହାରକୁ ମଧ୍ୟ ଜମି କିଣା ବିକା କରିବା ପାଇଁ ଯିବାକୁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର 1 ତାରିଖରେ 50 ତହସିଲରେ ନୂଆ କରି ନିବନ୍ଧନ କାର୍ଯ୍ୟାଳୟର ଶୁଭାରମ୍ଭ କରିଥିଲେ। ଆଉ ଅଳ୍ପ କିଛି ରହିଲା, ଡିସେମ୍ବର ମାସ ଶେଷ ସୁଦ୍ଧା ଓଡ଼ିଶାର ସବୁ ତହସିଲରେ ଜମିଜମା କିଣା ବିକା ମାମଲା ମଧ୍ୟ ଆରମ୍ଭ ହୋଇଯିବ, କାହାକୁ ଦୂରକୁ ଯିବାକୁ ପଡ଼ିବ ନାହିଁ। ଇଏ କ୍ରମରେ ପୁଣି ଯେଉଁଟା ମୁଁ ଉଲ୍ଲେଖ କରୁଥିଲି, 75 ବର୍ଷ ହେଇଗଲା, ସ୍କୁଲଟାକୁ ପଟ୍ଟା ଦେଇପାରିଲୁ ନାହିଁ, ସରକାରୀ ସ୍କୁଲ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ। ଓଡ଼ିଶାର ରାଜସ୍ୱ ଅଧିକାରୀମାନଙ୍କର ପ୍ରୟାସରେ ଅଦ୍ୟାବଧି ଦେଢ଼ ବର୍ଷ ଭିତରେ ଆମେ 24,000 ଶିକ୍ଷାନୁଷ୍ଠାନକୁ, ପ୍ରାଥମିକ ସ୍କୁଲ ଠାରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ, କଲେଜ ଠାରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ 24,000 ଶିକ୍ଷାନୁଷ୍ଠାନକୁ ପଟ୍ଟା ଦେବାରେ ଆମେ ସଫଳତା ହାସଲ କରିଛୁ। ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଅଦ୍ୟାବଧି 25,000ରୁ ଉର୍ଦ୍ଧ୍ୱ ଭୂମିହୀନଙ୍କୁ ଆମେ ଜମି ପ୍ରଦାନ କରିସାରିଛୁ। କିନ୍ତୁ ଆପଣମାନଙ୍କୁ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଏ ସଂଖ୍ୟା ଆଦୌ ସନ୍ତୋଷଜନକ ନୁହଁ। ଲୋକ ଆମ ପାଖକୁ ଆସିବେ ନାହିଁ। ଲୋକ ଆମ ପାଖକୁ ଆସିବା ବଦଳରେ ଆମେ କାହିଁକି ଲୋକଙ୍କ ପାଖକୁ ଯିବା ନାହିଁ? ସର୍ଭେ କରିବା, ଲୋକଙ୍କ ପାଖକୁ ଯିବା, ତା ପାଖରେ ପ୍ରକୃତରେ ଜମି ପଟ୍ଟା ଅଛି ନା ନାହିଁ, ଜମି ଅଛି ନା ନାହିଁ। ଯଦି ଜମି ନାହିଁ, ତାର ନାଁ ଆମେ ପଞ୍ଜୀକୃତ କରିକି ତା ପାଖରେ କାହିଁକି ସେ ସେବା ପହଞ୍ଚେଇ ପାରିବାନି? ମୋର ଆଶା ଯେ ଆଗକୁ ଏ ସରକାରଙ୍କର ଯେଉଁ ଲକ୍ଷ୍ୟ, 5 ବର୍ଷ ପୂର୍ତ୍ତି ପୂର୍ବରୁ ଓଡ଼ିଶାରେ ଜଣେ ବି ଏଭଳିଆ ବ୍ୟକ୍ତି ନଥିବେ ଯେଉଁ ବ୍ୟକ୍ତି ପାଖରେ ଘର ଖଣ୍ଡେ ତିଆରି କରିବା ପାଇଁ ନିଜସ୍ୱ ଜମି ଖଣ୍ଡେ ନଥିବ 4 ଡିସିମିଲର। ତାର ମଧ୍ୟ ଗୁଡ଼ିଏ ସଂଶୋଧନ କରୁଛୁ। ଯେଉଁମାନେ ଭୂମିହୀନ, ତାର ପରିଭାଷାକୁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସକୁ ଆମେ ସଂଶୋଧନ କରିଛୁ। ଏବେ 4 ଡିସିମିଲରୁ କମ୍ ଥିବା ବ୍ୟକ୍ତି ମଧ୍ୟ ଭୂମିହୀନ ଭାବରେ ପରିଗଣନା ହେବ। ତାକୁ ମଧ୍ୟ ସାମଗ୍ରିକ ଭାବରେ 4 ଡିସିମିଲ ଜମି ଦେବାର ନିଷ୍ପତ୍ତି ଓଡ଼ିଶା ସରକାର କରିଛନ୍ତି। ପଡ଼ା ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦେବାର ବାରମ୍ବାର ବହୁତ ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ମୁଁ ଟେଲିଫୋନରେ କଥା ଲାଗିଛି, ତହସିଲଦାରମାନଙ୍କ ସାଙ୍ଗରେ କଥା ଲାଗିଛି। ଜନଗଣନା ଆରମ୍ଭ ହୋଇଯିବ। ଜନଗଣନା ଆରମ୍ଭ ହେଲେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ମଧ୍ୟ ମୋଟାମୋଟି ସ୍ଥଗିତ ହୋଇଯିବ। ତେଣୁ ଆପଣମାନଙ୍କୁ ମୋର ଆଜି ପରାମର୍ଶ, ଏଠୁ 2 ଦିନିଆ ୱାର୍କସପ୍ରୁ ଫେରିଲା ପରେ ନିଜ ଜିଲ୍ଲାରେ ଯେତେ ପ୍ରସ୍ତାବ ଅଛି, ମାତ୍ର 250 ଲୋକ ସଂଖ୍ୟା ଥିବ ଏବଂ ମୂଳ ଗାଁରୁ 500 ମିଟର ଦୂରରେ ଥିବ, ସବୁ ଗାଁକୁ ଆମେ ରାଜସ୍ୱ ଗାଁର ମାନ୍ୟତା ଦେବା ପାଇଁ ନିଷ୍ପତ୍ତି କରିଛୁ। ତେଣୁ ଜନଗଣନା ଆରମ୍ଭ ହେବା ପୂର୍ବରୁ ଆମେ ଆଶା କରିବୁ ଯେତେ ପ୍ରସ୍ତାବ ଅଛି, ସେ ପ୍ରସ୍ତାବ ସବୁ କେମିତି ସୁପାରିଶ ହେଇକରି ସରକାରଙ୍କ ପାଖକୁ ଆସିବ ଏବଂ ରାଜସ୍ୱ ଗାଁରେ ରୂପାନ୍ତରିତ ହେବ। ୟାର ସାଙ୍ଗରେ ସାଙ୍ଗରେ ଜମି ଡିମାର୍କେସନ ପାଇଁ ବର୍ଷ ବର୍ଷ, ଗୋଟେ ଗରିବ ଲୋକର ଜମି ଥିବ, ତାର ଡିମାର୍କେସନ ପାଇଁ ବର୍ଷ ବର୍ଷ ଲାଗିବାର ଯଥାର୍ଥତା କ'ଣ? ଏବେ ତାକୁ ମଧ୍ୟ ଆମେ ଅନଲାଇନରେ ଇଏ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆପଣମାନେ ଫେରିଲା ପରେ ଯେତେବେଳେ ଜିଲ୍ଲାରେ ରାଜସ୍ୱ ବିଭାଗର ସମୀକ୍ଷା କରୁଛନ୍ତି, ମୋର ଆଶା ସେଟାକୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବେ ଯେ କୌଣସି ବ୍ୟକ୍ତି ତାର ଜମିର ଡିମାର୍କେସନ ପାଇଁ ଏକାଧିକ ବାର ତହସିଲ ଅଫିସକୁ ଆସିବାର ଆବଶ୍ୟକତା ନ ପଡ଼ୁ, ଅନଲାଇନରେ ହେବ। ଯେଉଁଦିନ କେବଳ ତାର ଡିମାର୍କେସନ ହେବ, ସେଇଦିନ ହିଁ କେବଳ ଉପସ୍ଥିତ ରହିବ, ତା ଆଗରୁ ନୁହଁ କି ତାର ପରେ ମଧ୍ୟ ଆବଶ୍ୟକତା ନାହିଁ। ଏଠି ଏଇଟା ମଧ୍ୟ କହିବା ବାହୁଲ୍ୟ ଯେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ନିବନ୍ଧନ କାର୍ଯ୍ୟାଳୟରେ ମଧ୍ୟ ଆମେ ସ୍ମାର୍ଟ ସର୍ଭିଲିଆନ୍ସ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଉଦ୍ଦେଶ୍ୟ କ'ଣ? ଯେ କାମ ଠିକ୍ଠାକ୍ ଚାଲିଛି କି ନାହିଁ। ଆଉ ତାଠାରୁ ମହତ୍ଵ କାମ ହେଲା ଯେଉଁଟା ମେସେଜ ଇଏ ସରକାରଙ୍କର ଏବଂ ଲାଉଡ୍ ଆଣ୍ଡ କ୍ଲିଅର, କୌଣସି ଦପ୍ତରରେ, I repeat, ଦଲାଲର ସ୍ଥାନ ନାହିଁ। ସରକାରୀ କାର୍ଯ୍ୟାଳୟ ଦଲାଲ ମୁକ୍ତ ହେବାଟା ହେଉଛି ସରକାରର ଲକ୍ଷ୍ୟ। ତେଣୁ ସେ ଦାୟିତ୍ୱ ମଧ୍ୟ କେମିତି ଭାବରେ ଆମେ ସମାପନ କରିବା ଏବଂ ମିଡ଼ିଲ୍ ମ୍ୟାନ୍ ସିଷ୍ଟମ ସବୁ ଜାଗାରେ କେମିତି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ, ସେଥିପାଇଁ ବି ମୋର ଆଶା ଯେ ଇଏ ୱାର୍କସପ୍ ପରେ, କର୍ମଶାଳା ପରେ ଆମେ ଏ ଦିଗରେ ଆହୁରି ଅଧିକ ପ୍ରୟତ୍ନ କରିବା। ବନ୍ୟା ବାତ୍ୟା ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ଅଧିକାରୀମାନେ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ହେଲେ, ପ୍ରିନ୍ସିପାଲ ସେକ୍ରେଟାରୀ ମାନେ, ବିଭିନ୍ନ ବିଭାଗର ଜିଲ୍ଲାପାଳମାନେ, ବିଡ଼ିଓ ମାନେ, ତହସିଲଦାର ମାନେ। ଆଜି ଆପଣମାନଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେଉଁ ଭୂମିକା, ମୋତେ ଲାଗୁଛି ସେ ଭୂମିକା ଅତୁଳନୀୟ। ସାରା ଭାରତବର୍ଷରେ ନ୍ୟାଚୁରାଲ ଡିଜାଷ୍ଟରକୁ ସାମ୍ନା କରିବା, ମୁକାବିଲା କରିବା ଏବଂ ଲୋକଙ୍କର ରକ୍ଷା କବଚ ହେବା ଏବଂ ସମସ୍ତ ମାନବୀୟ ସୁବିଧା ସୁଯୋଗ ଯୋଗାଇ ଦେବାରେ ଯେଉଁ ପାରଦର୍ଶିତା ଆପଣମାନେ ଦେଖାଉଛନ୍ତି, ସେ ପାରଦର୍ଶିତାର ପଟାନ୍ତର ନାହିଁ। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଆହୁରି ଧନ୍ୟବାଦ। ଏ ବିଭାଗରେ ସକାଳ ପାଇଲା କ୍ଷଣି ଆମେ ଦେଖୁଛୁ ପାଣିପାଗ ଖବର କ'ଣ। ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଏବଂ ଆକୁ ଆହୁରି ଏଭଳିଆ ବିପର୍ଯ୍ୟୟର ସାମ୍ନା କରିବାକୁ ଆମକୁ ପଡ଼ିପାରେ ଏବଂ ସେଥିରେ ଆମର କାର୍ଯ୍ୟଦକ୍ଷତାକୁ କେମିତି ଆହୁରି ବଢ଼େଇ ପାରିବା, ଆହୁରି ପ୍ରତିଷେଧକମୂଳକ ପଦକ୍ଷେପ ଆଗୁଆ ନେଇପାରିବା, ରାଜ୍ୟର ନିର୍ଦ୍ଦେଶ ପର୍ଯ୍ୟନ୍ତ ଅପେକ୍ଷା ନ କରିବା ଏବଂ 365 ଦିନ 24 ଘଣ୍ଟା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ, ସାମ୍ନା କରିବା ପାଇଁ ଏବଂ ଲୋକଙ୍କର ରକ୍ଷା କବଚ ହେବା ପାଇଁ ସେଟା ହେଉଛି ସରକାରଙ୍କର ପ୍ରାଥମିକତା। ସମ୍ବିଧାନରେ ମଧ୍ୟ ଲୋକଙ୍କର ଧନ ଜୀବନ ରକ୍ଷା କରିବାଟା ହେଉଛି ସମ୍ବିଧାନରେ ସରକାରଙ୍କର ପ୍ରଥମ କାର୍ଯ୍ୟ। ଇଏ କ୍ରମରେ ଏଠି କେବଳ ବନ୍ୟା ବାତ୍ୟା ନୁହଁ, ଅଂଶୁଘାତ, ଗ୍ରୀଷ୍ମ ପ୍ରବାହ, ବଜ୍ରପାତ ଏବଂ ଶୀତ ପ୍ରବାହ, ପାଣିରେ ବୁଡ଼ିକିରି ମରିବା ବିପତ୍ତି, ଏଥିରେ ଆମେ ଆହୁରି କେମିତି ଆକୁ ସଫଳତା ହାସଲ କରିବା ଏବଂ ଓଡ଼ିଶାର ଇଏ ପାରଦର୍ଶିତାକୁ କେମିତି ଆଉ ଗୋଟିଏ ସ୍ତର ଉପରକୁ ନେଇପାରିବା, ସେ ଦିଗରେ ମଧ୍ୟ ଆମର ସମସ୍ତଙ୍କର ପ୍ରୟାସ ହେବା କଥା। ଦାନା ଏବଂ ମନ୍ଥା ବାତ୍ୟା ସମୟରେ ଜିରୋ କେଜୁଆଲିଟିରେ, ଏପରିକି ପଶୁ ସମ୍ପଦରେ ମଧ୍ୟ ଜିରୋ କେଜୁଆଲିଟିକୁ ଆମେ ଆମର କାର୍ଯ୍ୟକ୍ରମ ଭିତରେ ରଖିଛୁ। ଇଏ ଦୁଇଟା ବାତ୍ୟା ସମୟରେ ଓଡ଼ିଶାର ସରକାର, ଓଡ଼ିଶାର ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସଫଳତା, ଇଏ ସଫଳତାର ଆହୁରି ଶିଖରକୁ କେମିତି ଆଗକୁ ପହଞ୍ଚିବ, ସେ ବାବଦରେ ମଧ୍ୟ ସମସ୍ତେ ଏଥିରେ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହଁ, ଗୋଟିଏ ଜିନିଷ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଜଣାଇବା ପାଇଁ ଚାହେଁ ଏବଂ ଜାଣିବାର ଆବଶ୍ୟକତା ଅଛି ଯେ ପ୍ରାକୃତିକ ବିପର୍ଯ୍ୟୟ ପରେ ରେକର୍ଡ଼ ସମୟ ଭିତରେ, ମୋଟାମୋଟି 72 ଘଣ୍ଟା ଭିତରେ ଲୋକଙ୍କର କ୍ଷୟକ୍ଷତିର ଆକଳନ କରିବା ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମାଧ୍ୟମରେ ଚତୁର୍ଥ ଦିନ ପହଞ୍ଚିଲା କ୍ଷଣି ଗୋଟିଏ ଦିନ 24 ଘଣ୍ଟା ଭିତରେ ଆବଶ୍ୟକତ କ୍ଷତିପୂରଣ ରାଶି ଜିଲ୍ଲାରେ ପହଞ୍ଚିବାରେ ମୋତେ ଲାଗୁଛି ଇଏ ସରକାର ନୂଆ ସୋପାନକୁ ଛୁଇଁବାଟା ଆରମ୍ଭ କରିଛି। ଇଏ କାମକୁ କେମିତି ଆଗକୁ ଆହୁରି ଶାଣିତ କରାଯାଇପାରିବ, ସେ ବାବଦରେ ମଧ୍ୟ ଆମର ସମସ୍ତଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ୟାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଜନଜାତି ସମ୍ପ୍ରଦାୟର, ଯେଉଁମାନଙ୍କର ଜଳ ଜଙ୍ଗଲ ଜମିନ ଉପରେ ଅଧିକାର ପାଇଁ ଆଇନ ପ୍ରଣୟନ ହେଇଛି, ସେମାନଙ୍କର ପାଖରେ କେମିତି ଜଳ ଜଙ୍ଗଲ ଜମିନର ଅଧିକାର ଏବଂ ଅଧିକାରର ସ୍ୱୀକୃତି ଆମେ ଶୀଘ୍ର ପହଞ୍ଚାଇ ପାରିବା, ମୋତେ ଲାଗୁଛି ଜିଲ୍ଲାପାଳମାନଙ୍କର ସେ ଦିଗରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଏବଂ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଏହା କହୁ କହୁ ଏଇଟା ମଧ୍ୟ କହିବାର ବାହୁଲ୍ୟ ଯେ ଆଜି ରାଜ୍ୟରେ ରାଜସ୍ୱ ବିଭାଗ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏନକ୍ରୋଚମେଣ୍ଟ। ସମ୍ପନ୍ନ ଲୋକମାନେ, ପ୍ରଭାବଶାଳୀ ଲୋକମାନେ, ଯେଉଁମାନଙ୍କର ପର୍ଯ୍ୟାପ୍ତ ଜମି ଅଛି, ସେମାନଙ୍କର ଦ୍ୱାରା ଜବରଦଖଲ ଏବଂ ଜବରଦଖଲ ସାଙ୍ଗରେ ସାଙ୍ଗରେ Odisha Prevention of Land Encroachment Actor ମୂଳ ସ୍ପିରିଟ୍ ଯେଉଁଟା, to prevent encroachment, this is the bounden duty of the government and the revenue officials to ensure that not a single square inch of land, government land, is encroached. ଯେଉଁଟା ଏନକ୍ରୋଚ୍ ହେଇକିରି ଅଛି, ତାକୁ କେମିତି ଏନକ୍ରୋଚମେଣ୍ଟ ମୁକ୍ତ କରିବା ଆମେ। ଭିତ୍ତିଭୂମି ପାଇଁ ରେଲ ବିଭାଗକୁ ଆମେ ଜମି ଦେବାର ଆବଶ୍ୟକତା ଅଛି, ନ୍ୟାସନାଲ ହାଇୱେ ପାଇଁ ଜମିର ଆବଶ୍ୟକତା ଅଛି, ଓଡ଼ିଶାର ରାଜ୍ୟ ରାଜପଥର ମଧ୍ୟ ୱାଇଡନିଂ ପାଇଁ ଜମିର ଆବଶ୍ୟକତା ଅଛି। ଏଠି ACS water resources ମଧ୍ୟ ବସିଛନ୍ତି। ଏଠି ଜଳ ସେଚନ ପାଇଁ ମଧ୍ୟ ଗୁଡ଼ିଏ ପ୍ରସ୍ତାବ ଏବଂ ଗୁଡ଼ିଏ ରେକର୍ଡ଼ ବଜେଟ୍ ଜଳସେଚନ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ବଜେଟରେ ସବୁଠୁ ହାଇଏଷ୍ଟ ରଖିଛୁ। ଶିକ୍ଷାନୁଷ୍ଠାନ ପାଇଁ, ଶିଳ୍ପ ପାଇଁ ଏବଂ ମୋତେ ଲାଗୁଛି ଲ୍ୟାଣ୍ଡ ଏକ୍ୱିଜିସନ୍ ଏବଂ ତାର ସାଙ୍ଗରେ ସାଙ୍ଗରେ ଲ୍ୟାଣ୍ଡ ରିକ୍ୱିଜିସନର RNR, relief and rehabilitation, that is the primary duty. I repeat, land acquisition, to expedite the process of land acquisition and provide adequate compensation, relief and compensation. That is the primary duty of this government. ଲୋକ ଯେତେ ବିଳମ୍ବ ହେବ, ସେତେ ଖର୍ଚ୍ଚ ବଢ଼ିବ। ଯେତେ ଖର୍ଚ୍ଚ ବଢ଼ିବ, ସେତେ ଲୋକଙ୍କର ସେବା ପାଇବାରେ ବିଳମ୍ବ ହେବ। ତେଣୁ ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବେ। RNR ପଲିସିକୁ ନେଇକରି ମଧ୍ୟ ଆମେ ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗେ ମୋଟାମୋଟି କଥା ହେଇଛୁ, ଶିଳ୍ପ ଥିବା ଜିଲ୍ଲାରେ ବି କଥା ଲାଗିଛୁ ଏବଂ ପ୍ରୟାସ କରୁଛୁ ଯେ 2014 ମସିହାରେ ଯେଉଁ RNR policy ଅଛି, ତାକୁ ଆମେ ଆଧୁନିକ RNR policy କେମିତି କରିବ 2025 କିମ୍ବା 26ରେ, ସେ ବାବଦରେ ମଧ୍ୟ ଯେଉଁମାନେ RNR କାର୍ଯ୍ୟରେ ସମ୍ପୃକ୍ତ ଥିବା, RNR କାର୍ଯ୍ୟକୁ ତଦାରଖ କରୁଥିବା ଜିଲ୍ଲାପାଳମାନେ ସ୍ୱତନ୍ତ୍ର ଭାବରେ ତାଙ୍କର କିଛି ଯଦି ଅଭିମତ ଅଛି, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ତାଙ୍କର ମତାମତ ଦେଇପାରିବେ। ଲୋକଙ୍କର ଅଭିଯୋଗ ଶୁଣିବା। ମୁଖ୍ୟମନ୍ତ୍ରୀ ମୋଟାମୋଟି ପ୍ରତ୍ୟେକ ମାସ ପ୍ରାଦେଶିକ ସ୍ତରରେ 30ଟା ଯାକ ଜିଲ୍ଲାରୁ ଲୋକ ଆସୁଛନ୍ତି। ଏଠି ACS revenue ଏବଂ ACS home, ସେ ଦୁହେଁ ବି ଏଠି ଉପସ୍ଥିତ ଅଛନ୍ତି। ସବୁଠାରୁ ବେଶୀ ସମସ୍ୟା ନେଇକରି ଲୋକ ଆଉଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟର ଏବଂ ଦ୍ୱିତୀୟ ଯଦି କେଉଁ ଡିପାର୍ଟମେଣ୍ଟ ବାବଦରେ ବେଶୀ ଅଭିଯୋଗ ଆସୁଛି, ସେଇଟା ହେଲା ହୋମ୍ ଡିପାର୍ଟମେଣ୍ଟ। ମୋତେ ଲାଗୁଛି ଏଠି ଦୁଇଦିନିଆ ଆରକ୍ଷୀ ଅଧିକାରୀମାନେ ମଧ୍ୟ ଇଏ ସମ୍ମିଳନୀରେ ଉପସ୍ଥିତ ରହିବେ। ଆମେ ପ୍ରୟାସ କରିବା କଥା ଯେ ଆଗକୁ ଆଗକୁ ଯେତେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ହେଉଥିବ, ରାଜସ୍ୱ ଏବଂ ଗୃହ ବିଭାଗର ଅଭିଯୋଗ ସଂଖ୍ୟା କେମିତି ସେତିକି କମ୍ କମ୍ ହେଇଯାଇଥିବ। ୟାର ସହିତ ଆମର ପ୍ରୟାସ ହେବା କଥା ଯେ ପିପୁଲ୍ସ ଫ୍ରେଣ୍ଡଲି ଆଡମିନିଷ୍ଟ୍ରେସନ କେମିତି ଆମେ ଲୋକଙ୍କୁ ପ୍ରଦାନ କରିପାରିବା। ଲୋକେ ଭୟ କରୁଥିଲେ ଆଉ ଦପ୍ତରକୁ ଯିବା ପାଇଁ। ବଡ଼ ଦପ୍ତର ଜିଲ୍ଲାପାଳଙ୍କ ଛାଡ଼ି ଦିଅନ୍ତୁ, ତହସିଲ ଅଫିସକୁ ଯିବା ପାଇଁ ମଧ୍ୟ ବାହାରେ 2 ଘଣ୍ଟା ଛିଡ଼ା ହେଉଥିଲେ, ସାହସ ଜୁଟେଇ ପାରୁନଥିଲେ ଭିତରକୁ ଯିବା ପାଇଁ। ପିପୁଲ୍ସ ଫ୍ରେଣ୍ଡଲି କାର୍ଯ୍ୟାଳୟ, ଲୋକଙ୍କୁ VIP ଭାବରେ ପରିଗଣନା କରିବା। ଏ ଗଣତନ୍ତ୍ରରେ the people are the only VIPs. ଆମେ ତ ସମସ୍ତେ ସେବକ ଏଠି ଉପସ୍ଥିତ ଅଛୁ। ତେଣୁ ଇଏ ସେବା ପହଞ୍ଚିବାରେ, ଲୋକଙ୍କୁ ଦୁଇ ପଦ ମିଠା କଥା ଲାଗିବାରେ, ତାଙ୍କର ଧୈର୍ଯ୍ୟର ସହିତ ତାଙ୍କର ସମସ୍ୟା ଶୁଣିବା ଏବଂ ପଜିଟିଭ ମାଇଣ୍ଡରେ ତାକୁ ସମାଧାନ କରିବା ପାଇଁ ପ୍ରୟାସ କରିବାଟା ଇଏ ସରକାରଙ୍କର ଏଟା ହିଁ ସବୁଠାରୁ ବଡ଼ ଦାୟିତ୍ୱ ଏବଂ ସବୁଠାରୁ ବଡ଼ ସରକାରଙ୍କର ଆଭିମୁଖ୍ୟ। ଫିଲ୍ଡ ଭିଜିଟ୍ ମୋତେ ଜଣାଅଛି, ଧୀରେ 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 କାର୍ଯ୍ୟ ବଢ଼ି ବଢ଼ି ଯାଉଛି ସବୁ ରାଜସ୍ୱ ଅଧିକାରୀମାନଙ୍କର। ଆଗକୁ ଯେତିକି କମ୍ କାମ ଥିଲା, କମ୍ ସ୍କିମ୍ ଥିଲା, ଗରିବ କଲ୍ୟାଣ ଯୋଜନା ମଧ୍ୟ କମ୍ ଥିଲା, ସେତେବେଳେ ଟିକେ ବେଶୀ ସମୟ ମିଳୁଥିଲା। କିନ୍ତୁ କାମ ବଢ଼ିବାର ସାଙ୍ଗେ ସାଙ୍ଗେ, ଯୋଜନା ବଢ଼ିବାର ସାଙ୍ଗେ ସାଙ୍ଗେ ସମୟ ମଧ୍ୟ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ କମ୍ ମିଳିବ। କିନ୍ତୁ ସେ ଭିତରେ ମଧ୍ୟ ଫିଲ୍ଡ ଭିଜିଟ୍ କଲେ ହିଁ ଲୋକଙ୍କର ସମସ୍ୟା ଆମେ ଜାଣିପାରିବା ଏବଂ ଲୋକଙ୍କର ସମସ୍ୟା ଜାଣିଲେ ହିଁ ତାକୁ ଆମେ ସମାଧାନ କରିବାରେ ପ୍ରୟାସ କରିପାରିବା। ଏବଂ ପ୍ରୟାସର ବାବଦରେ ମଧ୍ୟ ମୁଁ ପଦେ କହିବା ପାଇଁ ଚାହେଁ, ଦୁନିଆରେ ଏଭଳିଆ ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ଆମେ କରିପାରିବା ନାହିଁ। 8 ବର୍ଷ ପର୍ଯ୍ୟନ୍ତ ଏଠି ନଗର ଉନ୍ନୟନ ବିଭାଗର ମଧ୍ୟ ସଚିବ ଉପସ୍ଥିତ ଅଛନ୍ତି। ଲଙ୍ଗ 8 ଇୟର୍ସ ପାର୍ଟ ପ୍ଲଟ୍ ବିକ୍ରି ପାଇଁ ଧନ୍ୟବାଦ ଦେବା କଥା ରାଜସ୍ୱ ବିଭାଗକୁ, ନଗର ଉନ୍ନୟନ ବିଭାଗକୁ ଏବଂ ଡେଭଲପମେଣ୍ଟ ଅଥରିଟି, ରେରା ଅଥରିଟି। 7 ବର୍ଷ ଲୋକ ହନ୍ତସନ୍ତ ହେଲା ପରେ ଏଇ ବିଭାଗର ଅଧିକାରୀମାନେ ତାଙ୍କର ୱିଜଡମ୍ ପ୍ରୟୋଗ କରିକରି ଡେଭଲପମେଣ୍ଟ ଅଥରିଟି ଆକ୍ଟର ମଧ୍ୟ ସଂଶୋଧନ ଆଣିଲେ ଏବଂ ଆଜି ଯେଉଁମାନେ ହନ୍ତସନ୍ତ ହେଉଥିଲେ, ଝିଅର ବାହାଘର ପାଇଁ ଜମି ଖଣ୍ଡେ କିଣିବା ପାଇଁ ସଫଳ ହେଉନଥିଲେ, ଆଜି ସେମାନେ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଆକ୍ଟକୁ ନେଇକରି ମଧ୍ୟ ବହୁତ ବଡ଼ ସମସ୍ୟା ଅଛି। ଏ ବାବଦରେ ମଧ୍ୟ ମୋର ଆଶା, ଆଗାମୀ ଦିନରେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଆକ୍ଟ ମଧ୍ୟ ସଂଶୋଧନ ହେବ। ହଜାର ହଜାର ଲୋକ ଝୁଲିକିରି ଅଛନ୍ତି ପଇସା ଦେଇ ସାରିଲା ପରେ। ଏ ବାବଦରେ ମଧ୍ୟ ମୋର ଆଶା ଯେ ଆଗାମୀ ଦିନ ୟାର ମଧ୍ୟ ସମାଧାନର ରାସ୍ତା ବାହାରିବ। ୟାର ସହିତ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ କେବଳ ସେବା ଯୋଗାଇବାଟା ବିଷୟ ନୁହଁ। ଯେଉଁଟା ମୁଖ୍ୟ ଶାସନ ସଚିବ ଉଲ୍ଲେଖ କରୁଥିଲେ, ତାକୁ ଆଉଥରେ ମୁଁ ପୁନରାବୃତ୍ତି କରୁଛି। ଜିରୋ ଟଲରେନ୍ସ ଟୁ କରପସନ୍, ଏକ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ପ୍ରଶାସନ। ଯେବେ ଖବରକାଗଜରେ ପଡ଼ିଲେ, ଭିଜିଲାନ୍ସ ଦ୍ୱାରା trapped, Prevention of Corruption Act ର କାର୍ପେଟଟା ବୋଧେ ଓଡ଼ିଶାର ସବୁଠାରୁ ବେଶୀ। ମୃତ ଲୋକକୁ ଆମେ ଜୀବିତ କରିଦେଉଛୁ, ଜୀବିତ କରିକରି ଅନ୍ୟ ଲୋକକୁ ଛିଡ଼ା କରିକରି ଜମି ବିକି ଦେଉଛୁ। I think this has to stop and stop at any cost. କେବଳ ଭୁବନେଶ୍ୱରର ପ୍ରଶାସନ ନୁହଁ, ଜିଲ୍ଲାପାଳମାନେ ମଧ୍ୟ ଦାୟିତ୍ୱ ନିଅନ୍ତୁ। ଖବର ଆସୁନାହିଁ, ମୋ ପାଖକୁ ତ ଖବର ଆସେ, ମୋର ଏଜେନ୍ସି ଅଛି। ତେଣୁ କାନ କେମିତି ଖୋଲା ରଖିବା, ଆଖି ଖୋଲା ରଖିବା ଏବଂ ନାକ ତଳେ ଯେଉଁ କାମ ହେଉଛି ଏବଂ ଯେଉଁ ଅଧିକାରୀମାନେ କରୁଛନ୍ତି, ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ ପ୍ରଶାସନ କାହିଁକି ପହଞ୍ଚି ପାରିବ ନାହିଁ, ସେ ବାବଦରେ ମଧ୍ୟ ମୋର ଆଶା ଆପଣମାନେ ସମସ୍ତେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବେ। ଏକ ଉତ୍ତରଦାୟୀ ପ୍ରଶାସନ, ଏକ ସମ୍ବେଦନଶୀଳ ପ୍ରଶାସନ, ଏକ ଦୁର୍ନୀତିମୁକ୍ତ ପ୍ରଶାସନ, ଏଇଟା ହେଉଛି ଇଏ ସରକାରର ସବୁଠାରୁ ବଡ଼ ମୋଟୋ। ଟୁ କନକ୍ଲୁଡ଼, କେମିତି କରିବା ଆମେ? ଏଠି କିଏ ବଡ଼ ଅଧିକାରୀ, କିଏ ଛୋଟ ଅଧିକାରୀ ନୁହଁ, ଦାୟିତ୍ୱ ସମସ୍ତଙ୍କର ଅଲଗା ଅଲଗା। କିନ୍ତୁ as a whole, to transform Odisha into a prosperous state, a developed state, a state with social justice, we constitute a team. Right from the Chief Minister, he is the leader of the team, the Council of Ministers, the Chief Secretary, the Additional Chief Secretary, the Principal Secretaries, the RDCs, the collectors, and down below, the ADM, sub-collectors, BDOs, Tahsildar, all put together. We constitute a team. And what is the mantra of success? Mantra of success is that sit together, think together, and work together. That is the only mantra of success. And for that matter, what you need to do tomorrow, what we need to do tomorrow, why cannot we do it today? Tomorrow never comes. So I think what we propose to do tomorrow, do it today. What we propose to do today, why not right now? And my simple request to all of you, if you want a prosperous Odisha, a developed Odisha, a self-reliant Odisha, then never keep today's work pending for tomorrow. ଆଜିର କାମକୁ କାଲି ପର୍ଯ୍ୟନ୍ତ ରଖନ୍ତୁ ନାହିଁ। And perhaps the mission of everyone, particularly the top bureaucrats like you, is to leave his footprints behind. କାର୍ଯ୍ୟକାଳ ଭିତରେ ଆମେ ଆମର ପଦଚିହ୍ନ ଛାଡ଼ିକରି ଯିବା କଥା। ଆମର ପଦଚିହ୍ନ, ସେ ପଦକୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅଧିକାରୀ ଆସିବ, ସେ ସେଠିରୁ ପ୍ରେରଣା ପାଇବ। And finally, some of the officers are doing remarkably well. I do not want to name all of them, but I am of the opinion that individuals can win matches, but the team can win the tournament. So those who are winning matches with spectacular performances, my congratulations to all of you. But in addition to that, I request all of you that collectively put together, we can take Odisha to a new height of prosperity and glory. Individuals, again I repeat, individuals can win matches, but the team can win the tournament.
I want to win matches and perhaps more than that, I want to win the tournament. This workshop, I think, will be helpful to all of us to leave after the completion of the workshop, to leave the workplace, workshop place, go to our workplace, work collectively, take all the subordinate officers into confidence, work collectively with them as a team, and take Odisha to a new height of prosperity and glory, and finally to achieve the mission of the Honorable Chief Minister for a prosperous Odisha, for a developed Odisha, for a self-reliant Odisha by 2036. I think this mantra will help us to succeed in our mission. Thank you. ଧନ୍ୟବାଦ।